ଆଜି ଆମେ କଥା ହେବା ହେଲ୍ଥ ID card ବିଷୟରେ। ହେଲ୍ଥ କାର୍ଡ଼ ହେଉଛି ଏକ ଯାହା ଡିଜିଟାଲ ୱାଲେଟ୍, ଯେଉଁଥିରେ ହେଲ୍ଥ ରେକର୍ଡ଼ ଡିଜିଟାଲରେ ସେଭ୍ ହୋଇ ରହିପାରିବ, ଯାହା ଆପଣଙ୍କୁ କେବେ କେଉଁ ବେମାର ହୋଇଥିଲା, କ'ଣ କ'ଣ ପ୍ରେସକ୍ରିପସନ୍ ଦିଆଯାଇଥିଲା, କ'ଣ ମେଡ଼ିସିନ ଦିଆଯାଇଥିଲା, ଇଏ ସବୁର ଡାଟା ତୁମ ହେଲ୍ଥ ID କାର୍ଡ଼ରେ ସେଭ୍ ହୋଇ ରହିବ। ଏଥିରେ ଆପଣଙ୍କୁ ଫାଇଦା ମିଳିବ। ଯେବେ ଆପଣ କୌଣସି ହସ୍ପିଟାଲକୁ ଯିବେ, ସେଠି ଆପଣଙ୍କୁ ଆପଣଙ୍କର ହେଲ୍ଥ ବିଷୟରେ କିଛି କହିବା ଦରକାର ନାହିଁ, ବରଂ ସିଏ ଆପଣଙ୍କ ହେଲ୍ଥ ID କାର୍ଡ଼କୁ ଆକ୍ସେସ୍ କରି ସିଏ ତୁମର ପୁରା ହେଲ୍ଥ ହିଷ୍ଟ୍ରି ଜାଣିପାରିବେ, ଯେଉଁଥିରେ ତୁମର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ। ସବୁ ପ୍ରୋସେସ୍ରେ ଆପଣ ଯଦି କୌଣସି ଟେଷ୍ଟ କରିବାକୁ ଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ବ୍ଲଡ଼ ଟେଷ୍ଟ କରିବାକୁ ଗଲେ, ଏହା ତୁମର ହେଲ୍ଥ ଆଇଡ଼ିରେ ସେଭ୍ ହୋଇ ରହିଲା। ପୁଣି ଯେବେ ଆପଣ ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛନ୍ତି, ଆପଣଙ୍କୁ ସେକେଣ୍ଡ ଟାଇମ୍ ଆପଣଙ୍କର କୌଣସି ବ୍ଲଡ଼ ଟେଷ୍ଟ କିମ୍ବା ଆପଣଙ୍କର ଟେଷ୍ଟ କରିବାର ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ହେଲ୍ଥ ID କାର୍ଡ଼ରେ ଅଲରେଡ଼ି ସେଭ୍ ହୋଇ ରହିଥାଏ, ଯାହାଦ୍ୱାରା ଆପଣଙ୍କର ହେଲ୍ଥ ID ନମ୍ବରକୁ ଆକ୍ସେସ୍ କରି ଆପଣଙ୍କୁ ଡକ୍ଟର ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାର ଅଫିସିଆଲି ୱେବସାଇଟ୍ଟି ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ଯାଇ ସେଠି କ୍ଲିକ୍ କରି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଠି ଆପଣ ତଳକୁ ପଳେଇ ଆସିବେ, ଦେଖିପାରୁଥିବେ ଲେଖାଯାଇଛି "Create your health ID now"। ତ ଆପଣ ଏଇ "Create your health ID now" ଉପରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କହୁଛି ଜେନେରେଟ୍ ଭାୟା ଆଧାର। ଆପଣଙ୍କୁ ଏଠି ଦୁଇଟା ପ୍ରୋସେସ୍ରେ ଆପ୍ଲାଏ କରିବାକୁ ଦେଉଛି, ଯାହା ଆପଣଙ୍କ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତ ଆପଣ ଏଠି ଆଧାର କାର୍ଡ଼ ଉପରେ କ୍ଲିକ୍ କରିପାରିବେ। ତ ମୁଁ ଏଠି ମୋର ଆଧାର କାର୍ଡ଼ ଅଛି, ମୁଁ ଆଧାର କାର୍ଡ଼ ଉପରେ କ୍ଲିକ୍ କରି ପକାଉଛି। ମୁଁ ମୋ ନିଜର ଆଧାର ନମ୍ବରଟି ମୁଁ ଏଠି ଟାଇପ୍ କରି ନେଉଛି। ମୁଁ ଆଧାର ନମ୍ବରଟି ମାରି ସାରିଲା ପରେ ଯେତେବେଳେ ଓଟିପିଟି ସେଣ୍ଡ କଲି, ତ ଓଟିପିଟି ମୋବାଇଲକୁ ଆସିଯାଇଛି। ଯେଉଁଥିରେ ଆଧାର ନମ୍ବରରେ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ନମ୍ବରକୁ ହିଁ ମେସେଜ୍ ଆସିବ। ତ ଆପଣଙ୍କର ମେସେଜଟି ଆସିଲା ପରେ ଏଠି ଆଧାର ଓଟିପି ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଫର୍ମ ବାହାରି ପଡ଼ିବ, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, first name, last name, middle name ମାଗିବ। ତାପରେ ଆପଣଙ୍କୁ ଗୋଟେ ହେଲ୍ଥ ID user name ଗୋଟେ ଦେବାକୁ ପଡ଼ିବ। ଆପଣଙ୍କ ନାଁ ଦେଇଦେବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ସାର୍ଟିଫିକେଟ୍ ବାହାରି ପଡ଼ିବ। ସାର୍ଟିଫିକେଟ୍ଟି ବାହାରି ପଡ଼ିଲା ପରେ ଆପଣ ଦେଖିପାରୁଥିବେ ଏଠି ଏଡ଼ିଟ୍ ଅପସନ୍ ଅଛି। ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରି ନିଜର ଫଟୋ ଚୁଜ୍ କରିପାରିବେ। ଯଦି ଆପଣଙ୍କର କୌଣସି ମିଷ୍ଟେକ୍ ଥାଏ ମଧ୍ୟ ସେଇଟା ସଲ୍ଭ କରିପାରିବେ। ତାପରେ ଆପଣଙ୍କର ବାରକୋଡ଼ ଆସିଯିବ। ବାରକୋଡ଼ଟି ମଧ୍ୟ ଦେଖିପାରୁଥିବେ, ଆପଣଙ୍କ ହେଲ୍ଥ ID ନମ୍ବରଟି ବି। ତାପରେ ଆପଣଙ୍କର ତଳକୁ ପଳେଇ ଆସିବେ, ଦେଖିବେ ଲେଖାଯାଇଛି ଡାଉନଲୋଡ଼ ହେଲ୍ଥ ID card. ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି ଗୋଟେ ହେଲ୍ଥ ID card ମିଳିଯିବ, ଯାହା ଆପଣ ସେଇଟା ଡାଉନଲୋଡ଼ କରି ଲାମିନେସନ୍ କରି ନିଜର ପର୍ସରେ ରଖିପାରିବେ। ଯେଉଁଠାକୁ ଟ୍ରିଟମେଣ୍ଟ ପାଇଁ ଯିବେ, ହେଲ୍ଥ ID କାର୍ଡ଼ଟି ସାଙ୍ଗରେ ନେଇଯିବେ। ଗୋଟେ କଥା, ଆପଣଙ୍କୁ କେତୋଟି ରାଜ୍ୟ ପାଇଁ ମାତ୍ର ଆନାଉନ୍ସ କରାଯାଇଛି, ଯେଉଁ ରାଜ୍ୟଗୁଡ଼ିକ ହେଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଚଣ୍ଡିଗଡ଼, ଦାଦରା ନଗର ହାଭେଲି ଆଣ୍ଡ ଡାମନ ଡିଉ, ଲାଦାଖ, ଲାକ୍ଷାଦ୍ୱୀପ ଆଣ୍ଡ ପୁଦୁଚେରୀ। ଆପଣଙ୍କର ଆଉ କେତୋଟି ଷ୍ଟେଟ୍ ଗୁଡ଼ିକ ଆଉ ଖୁବ୍ ଶୀଘ୍ର ଏହା କମିଂ ସୁନ୍ରେ ଅଛି। ଆଉ ସବୁ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଏମିତି ଆଭେଲେବୁଲ୍ ରହିବ। ଆପଣ ମଧ୍ୟ "Create your health ID now" ଉପରେ କ୍ଲିକ୍ କରି ID card ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ।